ଖାଇ ଚାଲ, ଖାଇ ଚାଲ। ମଟନ ମାନେ ଆପଣ ଯଦି ଲଭ୍ ଷ୍ଟୋରି ସିରିଜ ଦେଖିନାହାନ୍ତି, ମଟନର ଷ୍ଟୋରି ଶୁଣନ୍ତୁ ଯାଇକି।
ଦେଖନ୍ତୁ।
ଏମିତି ହଉଛି, ଜମା ବୁଝୁନି କିଛି। Everyone, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ତ ଆମର ଅରବିନ୍ଦ ସାରେ କ'ଣ କରୁଛ? ଅରବିନ୍ଦ ସାରେ, ହ୍ୟାଲୋ ତ କହିଦିଅ।
ହ୍ୟାଲୋ।
ଆଜି ଅରବିନ୍ଦ ସାର୍ ଖାଉଛନ୍ତି ବାସି ମଟନ।
ଯାଉଛି ଖାଇବାକୁ।
ବାସି ମଟନ ଆଉ ଭାତ। ସବୁବେଳେ ମଟନଟା ଟିକେ ବାସି ହେଲେ ଭଲ ଲାଗେ ନା। ତ ମଟନଟା ଆମର ଫ୍ରିଜରେ ରହିଥିଲା, ସୋମବାର ଖିଆ ହେଇନଥିଲା, ତ ଆଜି ଖିଆ ହବ ନାଇଁ। ଦେଖିଦେବା ମଟନଟା କେମିତି ହେଇଛି। ହଁ, ବଢ଼ିଆ ତ ଦେଖାହେଉଛି। ଆଉ ଏତିକି ବାକି ଅଛି ମଟନ। ପିସେସ୍ ଗୁଡ଼ା ବହୁତ ଥିଲା ନା, ଆଳୁ ଆଉ ବାକି ନାହିଁ ବେଶୀ। କେତେ ପିସ୍ ଅଛି, ନେଇଯାଅ।
କାଟିଦିଅ, ନେଇଯିବା।
ତମେ ନଉନ। ବାସନ ମାଜିଲେ ମୁଁ କ'ଣ ବଙ୍କା ହେଇଯାଇଛି। ହଉ, ଚଳିବ। ଅରବିନ୍ଦଙ୍କର ମଟନ୍ ଫ୍ରିଜରେ ଥୁଆ ହେଇଥିଲା ନା, ତାଙ୍କୁ ରାତିରେ ବି ନିଦ ହୁଏନି।
ଝୋଳ, ଝୋଳ, ଝୋଳ।
ଝୋଳ ତ ତମେ ଆଉ ଟିକେ ପାଣି ଦେଇଥାନ୍ତ ହେଲେ ଝୋଳ ହେଇଥାନ୍ତା। କାଠୁଆ ହେଲା। ଏଇଟା ପୋଛିକି ନେଇଯିବ ପଛରେ ଆଉ ହେଲା, ପଛରେ ଦେଇଦେବି। ଚାଲ, ଏଠି ବାସନ ସକାଳୁ ମଜା ହେଇଛି, ଏତିକି ବାସନ ମାଜିକି ରଖିଛି। ଇଏ ଭାଇ, ୟାକୁ ମୁଁ କେମିତି କ'ଣ କରିବି? ସବୁ ବିକିବାକୁ ପକେଇଛି। ତ ବାସନ ତ ଏବେ ଦେଲେ ଆଉ ରୋଷେଇବାସ ବନ୍ଦ ହେଇଯିବ, କରିହେବନି। ଆଜି ପୁରା ମାନେ ଏକ୍ସାଇଟିଂ ବ୍ଲଗ୍। ଆଉ କବାଟ କ'ଣ ଖୋଲୁନି? ଖୋଲ ଟିକେ। ହଉ, ତମେ ଯାଅ, ଛାଡ଼, ମୁଁ ଖୋଲ। ପାଗଟା ହେଇଛି ଦେଖିଲେ ବାହାରେ। ତ ଟିକେ ଗାର୍ଡ଼େନ୍ ବୁଲି ଆସିବା। ଲିଓ ଯାଇଛି ସ୍କୁଲ, ଆଉ ଆଜି ତାର ଏଗେନ୍ ଗ୍ରାଜୁଏସନ୍ ଥିଲା। ତାର କ୍ଲାସ୍ ଚେଞ୍ଜ ହେଇଯାଇଛି, ତାର ଏଜ୍ ହେଇନଥିଲା, ତ ତାକୁ ମାନେ ଆଉ ଗୋଟେ କ୍ଲାସ୍ ତାର ଚେଞ୍ଜ କରିଦେଇଥିଲେ, ଯେଉଁଟା ତାର ଏଜ୍ ବାଲା ପିଲାଙ୍କର। ତ ତାଙ୍କର ଆଜି ଗ୍ରାଜୁଏସନ୍ ହେଲା। ମାନେ ଲିଓର କହିବାକୁ ଗଲେ ଗ୍ରାଜୁଏସନ୍ ଟୋଟାଲି ହେଇନି, ସେ ତ ଏବେ ଗଲା ମାସେ ଦେଢ଼ ମାସ ପୂର୍ବରୁ ସ୍କୁଲ, କିନ୍ତୁ ଅନ୍ୟମାନଙ୍କର ଗ୍ରାଜୁଏସନ୍ ହେଉଛି, ତ ଲିଓର ବି ଟିକେ ସେଲିବ୍ରେସନ୍ ହେଇଯାଉଛି। ତାକୁ ଡ୍ରେସ୍ ଫ୍ରେସ୍ ପିନ୍ଧେଇକି ଆଜି ରେଗାଲିଆ ହେରିକା ପିନ୍ଧେଇକି, ହ୍ୟାଟ୍ ଫ୍ୟାଟ୍ ପିନ୍ଧେଇକି, ତାର ସବୁ ଫଟୋ ଉଠେଇକି ଇଏ କରିଥିଲେ। ଆମର ମିଟିଂ ଥିଲା, ଏବେ ସରିଲା। ତ ମୁଁ ଚାଲିଲି, ବଢ଼ିଆ ଜିନିଷ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଫୁଲ ହେଇଥିଲା, ସକାଳୁ ନେଲିନି, ମଉଳିଗଲା ତିନିଟା ଫୁଲ, କିନ୍ତୁ ମୁଁ ନେବି, ୟାକୁ କରିବି ଆଜି। କେମିତି ଦେଖିବେ, ଅଲଗା ପ୍ରକାର କରିବି। ଆମେ ଆଗକୁ ବଢ଼ିବା, ତା ପୂର୍ବରୁ ଫର୍ମାଲିଟିଜ୍ କମ୍ପ୍ଲିଟ୍ କରିବା। ଆପଣମାନେ ଯଦି ଏବେ ଯାଇକି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ତ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ଲେଖା ହେଇଛି ତଳେ ରେଡ଼୍ କଲର୍ରେ, ତାକୁ କ୍ଲିକ୍ କରିବେ। ଆଉ ରହିଗଲା ଭିଡ଼ିଓଟିକୁ ଲାଇକ୍ କରିବା ବିଲକୁଲ ବି ଭୁଲିବେନି। ଗୋଟେ ଲାଇକ୍ ସେୟାର ହେଇଯାଉ, ଆଉ ସେୟାର କରନ୍ତୁ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ, ତାକି ବହୁତ ଜଣ ଦେଖିପାରନ୍ତୁ, ଆମକୁ ଖୁସି ଲାଗିବ, ଆମେ ଏମିତି କଣ୍ଟିନ୍ୟୁ କରୁ ନାଇଁ। ଦେଖନ୍ତୁ ଅରବିନ୍ଦ ସାରେ କ'ଣ କରୁଛନ୍ତି। ଖାଇ ଚାଲ, ଖାଇ ଚାଲ। ମୋତେ ଡାକୁନ ବି ନା ମଟନ୍ ହେଇଛି ବୋଲି। ମିଟିଂ ଅଛି, ସାର୍ ଜଲ୍ଦି ଜଲ୍ଦି ଖାଇକି ବସି ପଡ଼ିବେ ନାଇଁ। ସମସ୍ତେ କହୁଛନ୍ତି ଭାଇ ଖାଇଲେ ଆମକୁ ଦେଖିବାକୁ ଭଲ ଲାଗୁଛି ଭାଇଙ୍କର ଖାଇବାଟା। ଆଉ ଅରବିନ୍ଦଙ୍କର ବି ସେଇଟା ହିଁ ମେନ୍ ପାର୍ଟ ଥାଏ, ମାନେ ଯେଉଁମାନେ ଖାଇଲେ ତାଙ୍କୁ ଦେଖିବାକୁ ଭଲ ଲାଗେ ୟୁଟ୍ୟୁବରେ।
ୟୁଟ୍ୟୁବରେ।
ସେ ଖାଲି ସର୍ଚ୍ଚ କରିକିରି ଯେଉଁମାନେ ଖାଉଥାନ୍ତି ମଟନ୍, ସେ ଖାଲି ଦେଖିବେ।
ମାନେ କୁକିଂ ଚ୍ୟାନେଲ ଖାଲି ବନେଇଲେ ସେଇଟା ମତେ ଭଲ ଲାଗେନି, ବନେଇବ ତ ଖାଇବ।
ହାତରେ ଖାଉନା, ଗରମ।
ଗରମ।
ସକାଳୁ ଏମିତି ଟିକେ ଟିକେ କ'ଣ ଇଆଡ଼େ ସିଆଡ଼େ ଖାଇ ଦେଇଥିଲି। ଏବେ ଅରବିନ୍ଦଙ୍କ ସାଙ୍ଗରେ ବସି ଦୁଇ ଗୁଣ୍ଡା ଖାଇଦେବି ମଟନ୍ ଆଉ ଭାତ, ଯଦି ମୋତେ ଖୁଆଇଲେ ତ, ମାନେ ଯଦି ମୋତେ ମନା ନ କଲେ, କାହିଁକି ତାଙ୍କର ସରିଯିବ ନା ମଟନ୍, ମନା ବି କରିପାରନ୍ତି। ହସୁଛ କ'ଣ? Everybody should know about you. Mutton ମାନେ ଆପଣ ଯଦି ଲଭ୍ ଷ୍ଟୋରି ସିରିଜ୍ ଦେଖିନାହାନ୍ତି, ମଟନ୍ର ଷ୍ଟୋରି ଶୁଣନ୍ତୁ ଯାଇକି ଲଭ୍ ଷ୍ଟୋରି ସିରିଜ୍ରେ। ମୋତେ କହୁଛନ୍ତି ମଟନ୍ ମାନେ ତାଙ୍କ ଘରେ ତାଙ୍କ ମା ବହୁତ ବଢ଼ିଆ ମଟନ୍ ବନାନ୍ତି, ମାନେ ମୋ ଶାଶୁ ବହୁତ ବଢ଼ିଆ ମଟନ୍ ବନାନ୍ତି। ତ ଏବେ ତ ବନେଇ ପାରନ୍ତିନି, ମୁଁ ଖାଇନି କେବେ। ଯେତେବେଳେ ମୁଁ କଲେଜ ଟାଇମ୍ରେ ଥିଲି, ସେତେବେଳେ ମୋତେ ଆସି କୁହନ୍ତି ମୋ ମା ଦୁନିଆରେ ସବୁଠୁ ଭଲ ମଟନ୍ ବନାଏ। ତ ମୁଁ ସବୁବେଳେ କହିବି କି ମୋ ପାଇଁ ନେଇକି ଆସିବ, ମୋ ପାଇଁ ନେଇକି ଆସିବ। ନାଇଁ, ତମ ମୁହଁ ଦେଖିକି ମୁଁ ଷ୍ଟୋରିଟା କହିବି ନା। ଆଉ ଯେଉଁମାନେ ଦେଖିନାହାନ୍ତି ଲଭ୍ ଷ୍ଟୋରି ସିରିଜ୍, ସେମାନେ ଟିକେ ଏଇଠି ଟିକେ ଆଇଡ଼ିଆ ପାଇବେ, ତାପରେ ଯାଇ ଲଭ୍ ଷ୍ଟୋରି ସିରିଜ୍ ଦେଖିବେ ନାଇଁ। ତାପରେ ମୋତେ ସବୁବେଳେ ମୁଁ କହିବି ତୁମେ ମୋ ପାଇଁ ମଟନ୍ ନେଇକି ଆସିବ, ମଟନ୍ ନେଇକି ଆସିବ। ଦିନେ ସେଇଠୁ କ'ଣ ହେଲା, ମା ବନେଇଲେ। ଜେନେରାଲି ମା ବନାନ୍ତିନି, ତ ଅନ୍ୟମାନେ କିଏ ବନାନ୍ତି, ନହେଲେ ମାନେ ବହୁତ ରେୟାରଲି ମା ବନାନ୍ତି। ତ ସେଇଦିନ ମା ବନେଇଥିଲେ। ବାବୁ ଆସିଥିଲେ କଲେଜରୁ, ତ ପୁଅ ଆସୁଛି, ତ ମା ବନଉଥିଲେ ମଟନ୍।
ତାପରେ ମୁଁ କହିଲି, କ'ଣ ବଞ୍ଚି ଆଜି ତମ ଘରେ? ଆସିଛନ୍ତି, ପୁରା ଖାଇ ପିଇ ଦେଇକିରି, ପୁରା ମୁହଁ ହାତ ପୋଛି ଦେଇକିରି ପଳେଇ ଆସିଛନ୍ତି। ମୁଁ ପଚାରିଲି, କ'ଣ ବଞ୍ଚି ଘରେ? ନା ମଟନ୍। ମୁଁ କହିଲି, ଆରେ ବା, ମଟନ୍ ବଞ୍ଚି, ମୋ ପାଇଁ ନେଇକି ଆସିବ, ନେଇକି ଆସିବ, ନେଇକି ଆସିବ। ମୁଁ ପୁରା ଲଗେଇଲି। ଆଉ ମାନେ ମୁଁ ଆଗରୁ ବି କହିଥିଲି ବହୁତ ଥର କି ମୋ ପାଇଁ ନେଇକି ଆସିବ ମା ବନିଲେ। ଏ ଭାଇ, ମାନେ ହଁ ହଁ ମାରିଲେ। ତାପରେ ଇଏ କହିଲେ। ତାପରେ ନେକ୍ସଟ ଟାଇମ୍ ସନ୍ଧ୍ୟାବେଳକୁ ଆସିଲେ, ମୁଁ କହିଲି ମଟନ୍? ନା ଆମର କମ୍ ହେଇଥିଲା, ସରିଯିବ, ଆଉ କାଲିକି ରଖା ହେଇଛି 2 ପିସ୍, ମୁଁ ଖାଇବି, ମୋର ସରିଯିବ, ଆମର ଏତେ ଲୋକ, ଆମର କମ୍ ମଟନ୍ ହେଇଛି। ଆମେ ମାନେ ଏତେ ମିଛ, ମାନେ ଆଣିଲେ ହିଁ ନାହିଁ। ସିରିୟସ୍, ମୁଁ ଏବେ ଯାଇକି ବି ଖାଇନି, ଆଣିଲେନି ତ। ଆଉ କଞ୍ଜୁସ। ଟିକେ ଦେଖାଅ, ଦେଖାଅ, ତମ ମୁହଁ ଟିକେ ଦେଖାଅ, ଟିକେ ଦେଖାଅ। ଏବେ କିନ୍ତୁ ମୋ ହାତରେ ବନା ମଟନ୍ ଖାଉଛ, ମୁଁ ଯଦି ଲୁଚେଇକି ରଖିଦେବି, ଖାଇଦେବି। ଟିକେ ଭାବିଲେନି ସେତେବେଳେ କି ଆକୁ ବାହା ହେବି ଆଉ ଆଗକୁ ମୋ ସାଙ୍ଗେ ଫର୍ଜରୀ କରିପାରେ ମଟନ୍କୁ ନେଇକି। କ'ଣ କହିଲେ ନା, ମଟନ୍ ପାଇଁ ଫେରେ ଗୋଟେ ଦଙ୍ଗା ହେଇଯାଏ। ତ ସେଇଟା ହେଇଥିଲା ଆମ ଷ୍ଟୋରି। ଏମିତି କୃପଣ ଅରବିନ୍ଦ। Congratulations, it's celebrations. Oh my baby Leo, you are a big boy now. You are a big boy now. You are a big boy now. Tuning ଶୁଣିଲ? You are a big boy now. You are a big boy now. Leo, you are a
Big boy now.
Big boy now. ତୁ big boy ହେଇଗଲା ଲୋ। ମାରିଦେଲା, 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 ମାରିଦେଲା। ଦେଖନ୍ତୁ, ଏଇଟା ଭଲ କିରି ମୁଁ ଆପଣଙ୍କୁ ଦେଖାଉଛି। ମୋ ପୁଅକୁ ଦେଖନ୍ତୁ, ବିଗ୍ ବୟକୁ। Oh my God, oh my God, Leo is a biggest boy. Leo is a biggest boy. ହଁ ଲୋ ମୋ ଧନ, ଦେଖିକି। Who is this, Leo? Who is this?
Seven.
It's a baby. Who is this?
Baby. It's a baby.
Yeah, baby no. It's Lionel. Can you spell Lionel? Can you spell Lionel? L
O L
L.
E.
ସେ ତ ଖାଲି କ୍ୟାମେରାକୁ ଦେଖିଲେ।
I O N E L.
I Lionel! My Lionel is a big baby boy. So he's a biggest baby boy. And he's a bigger baby boy. Mwah. କିଏ ଦେଲା ମତେ ଛୁଇଁ ଟିଟି ପିଟି ଟିଟି ପିଟି ଟିଟି ପିଟି, କିଏ ଦେଲା ମତେ ଛୁଇଁ, ନିଜ ଭିତରେ ମୁଁ ନାହିଁ, ଟିଟି ପିଟି ଟିଟି। ମୋର ମୁଣ୍ଡ କାମ କରୁନି, କାହିଁକି ନା କ'ଣ ଏମିତି ସବୁ ପଜଲ୍ ହେଇକି ଅଛ? ରୁହ ଟିକେ। ଆଉ ଆମେ କରିଥାନ୍ତି ମାଛ, ସେ ମାଛ ଥୁଆ ହେଇଛି, ମେଲ୍ଟ ହେଉଛି ବାଲା। ଆଉ ଆମେ ଚାଲିଲୁ ଅରବିନ୍ଦଙ୍କର ଚୁଟି କାଟିବାକୁ। ତାଙ୍କର ଯେଉଁ ସାଇଣ୍ଟିଷ୍ଟ ଲୁକ୍ ହେଇଯାଏନି, ସେଇଟା ଟିକେ ଚେଞ୍ଜ କରିବୁ ଚୁଟି ଫୁଟି କାଟିକି। ଦିନ ଚଢ଼ିଆ ତେରେ ମନ ରଙ୍ଗଦା, फूल सा है खिला आज क्यों, रब मेरे दिन ना ढले तू जो मेरे କଣ?
मुझे ख्वाब में मिले, उसे मैं लगा
गले ਤੈਨੂੰ ਦਿਲ ਦਾ ਵਾਸਤਾ, रब मेरे दर पे यार के, सारा जहां छोड़ छाड़ के, सारे सपने सवार दे, ਤੈਨੂੰ ਰੱਬ ਦਾ ਵਾਸਤਾ, आज दिन
ਚੜਿਆ। କୁଆଡ଼େ ଯିବା?
ଅରବିନ୍ଦ ବଢିଆ ଗୀତ ଗାଆନ୍ତି ଖାଲି ଷ୍ଟାଇଲ।
କୁଆଡ଼େ ଯିବା କହ।
ଯିବା, ତମ ଚୁଟି ଯୁଆଡ଼େ ତମେ କାଟିବ, ଆଜି ଆମର ଅଡିଏନ୍ସ ଦେଖିବେ ତମେ କେମିତି ଚୁଟି କାଟିବ।
ଭଲ ଦୋକାନରେ ତ ଯାଇ ହବନି, ଆଉ କୋଉଟା ଟାଇମ୍ ଅଛି ଆଉ?
ଅଛି, ଅଛି, ଚାଲ।
6ଟା।
ଖୋଲା ଥିବ ମ, 6ଟା ଆଜ୍ଞା। ଆଜି ସାଇଣ୍ଟିଷ୍ଟଙ୍କର ଯୋଉ ସାଇଣ୍ଟିଷ୍ଟ ଲୁକ୍ ହଉନି, ସେଇଟା କ୍ଲୋଜ୍ କରାହବ। କ୍ଲୋଜ୍, ବହୁତ ଖରାପ ଦେଖାହେଲାଣି। ଆମେ ଆସିକି ପହଞ୍ଚି ଗଲୁଣୁ ଦୋକାନ ପାଖରେ, ମାନେ ସଲୁନ୍ ପାଖରେ। ଯିବା ଭିତରକୁ, ଦେଖିବା ଆଜି କେମିତି କ'ଣ କଟିଂ ହେଉଛି। ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ ଲୋ ମା ମାଉସୀ, ଦହି ହାଣ୍ଡି ଦିଅ ଲୋ ଢାଙ୍କି, କହ୍ନେଇର ଡାଣା ଆଖି, ଦହି ହାଣ୍ଡି ଦିଅ ଲୋ ଢାଙ୍କି, କହ୍ନେଇର ଡାଣା ଆଖି। କହ୍ନେଇ ଏମିତି ହଉଛି ଜମା ବୁଝୁନି କିଛି। ମୋ କହ୍ନେଇ ଏମିତି ହଉଛି, ଜମା ବୁଝୁନି କିଛି। କହ୍ନେଇ ଏମିତି ହଉଛି, ଜମା ବୁଝୁନି କିଛି।
ମାସ୍କଟା ଆଣିଥିଲି, କୁଆଡ଼େ ଗଲା?
ଏଇଠି ରହିଗଲା ସେଲୁନ୍ ଆଉ ଅରବିନ୍ଦ ପୁରା ଦୌଡ଼ିଛନ୍ତି ଗୋଟେ ଲୟରେ। ଆସ, ବନ୍ଦ ହବା ଟାଇମ୍ ହେଇଗଲାଣି। ଲିଓ ଯେ ଏମିତି ହଉଛି, ଜମା ବୁଝୁନି କିଛି। ସେ ଦୋକାନ ବନ୍ଦ ହବାକୁ ଯାଉଥିଲା, ଆମେ ପଳେଇ ଆସିଲୁ। ଆମେ ଚାଲିଲୁ ଆଉ ଗୋଟେ ଦୋକାନକୁ, ଯୋଉଟା ମାନେ ଅରବିନ୍ଦ ଘରିକା ଯେତେବେଳେ ହଷ୍ଟେଲରେ ରହୁଥିଲେ, ସେ ହଷ୍ଟେଲକୁ ଯାଏ ଗୋଟେ ପାକିସ୍ତାନୀ ଲୋକଟେ। ସେ ହଷ୍ଟେଲକୁ ଯାଇକି ଲୋକମାନଙ୍କର କାଟେ, ଇଏ ଚୁଟି କାଟେ, ଦାଢ଼ି ନିଶ ଏମିତି ସବୁ ଖିଅର କରିଦିଏ। ଆଉ ତ ଆମେ ସେଇଠି ଆସିଛୁ। ତା ସାମ୍ନାରେ ଗୋଟେ ଟ୍ୟାଟୁ ଦୋକାନ ଅଛି। ମାନେ ଲୋକମାନେ ଏତେ ବାୟା ଏଠି ଟ୍ୟାଟୁ କରିବାକୁ, ଆପଣମାନେ ବିଶ୍ୱାସ କରିବେନି। କୋଭିଡ଼ ଟାଇମ୍ରେ ପୁରା ମାନେ ଯେତେବେଳେ ସିଭିୟର କୋଭିଡ଼ ଚାଲିଥିଲା, ସେତେବେଳେ ମାନେ ଏଇ ଟ୍ୟାଟୁ ଦୋକାନ ଫୋକାନରୁ ହିଁ ବେଶୀ ସବୁଆଡ଼େ ସ୍ପ୍ରେଡ୍ କରୁଥିଲା। ଆଉ ଏଇଠି ଲାଇନ୍ ଲାଗିଥିବ ପୁରା ରାସ୍ତା ଯାକେ। ଏବେ ଦେଖିବେ କେତିକି ଲୋକ ଅଛନ୍ତି ତା ଆଗରେ। ଦେଖନ୍ତୁ, ବାହାରେ ଆସି ଆଉ ଭିତରେ ପଳେଇ ବସିଥିବେ, ବାହାରେ ଆସିକି ଏତିକି ବସିଛନ୍ତି କରିବାକୁ ଟ୍ୟାଟୁ। ତ ଦେଖୁଛନ୍ତି ତ ସିନ୍, ସେମିତି ଗଦା ହେଇଥାନ୍ତି ଲୋକ। ଜୟ ଦ ବାର୍ବର ସାମ୍ନାରେ ଆସିକି ଆମେ ପହଞ୍ଚି ଯାଇଛୁ। ଆମକୁ ଆଲାଉ କରିବ କି ନାହିଁ କେଜାଣି, କରିବ ବୋଧେ।
Yeah, you can skip him. Wow, high five. Nice job, buddy.
Yeah, good boy, good boy.
You sat all by yourself.
Good job.
ତମେ ଯାଉଛ? ଲିଓକୁ ନେଇ ଯାଉନ।
No, Regina, I guess he's on the phone.
Be careful, Leo.
Hello,
ଭଲ ଅଛି।
The investigators acted as the prosecutor, the judge, and the jury. But moments before the governor announced his plans to step down, his attorney Rita
All my life. In a highly political matter like this, there are many agendas and there are many motivations at play.
I'm concerned about the future of the state.
Actually, you have done a very nice haircut.
Yeah.
ବହୁତ ବଢ଼ିଆ କାଟିଛନ୍ତି।
Yeah, I'm okay. Trust me. Yeah, I just got
This one you gonna get too?
Shorter.
You gonna get it too?
More short.
Yeah.
Yeah.
Or made inappropriate sexual advances. He even suggested that one of
On the News 12 mobile app.
We'll also tell you about tonight from also received 5 years from the federal judge. Mr. McCarthy will be 80 in a few weeks, and he's dealing with what he calls a potentially fatal medical condition. Voter did with the state.
Veto that bill, saying it was too vague and would constitute harassment of an officer. The air heat advisory in place for tomorrow, Wednesday, 11 a.m. to 8 p.m. The heat index is going to be 90 degrees or better in most places. And take a look at satellite radar. We are also tracking a chance for a line of storms to come through. Right now, coming through the border of Pennsylvania and New Jersey. That's going to track its way east.
Okay, sit. Okay, sit. Sit. No means no. Sit.
I died.
Died?
I'm not.
ତମେ ପଚାରିଲେ ସେଇଠି ରହୁଛନ୍ତି କେତେ?
16।
16। ତ ପଚାରିଲେ ସେଇଠି ରହୁଛନ୍ତି?
କଣଟା
ଦେଖିଲ, look, look here.
You want to sit?
No.
Just give it
You work here every weekday or?
Yeah, almost every day.
Yeah. Like next time I come, I want to.
He's getting small.
Smaller, it's getting smaller.
So your name is Giovanni.
Yeah.
Oh,
Chicken.
Wow, you want to eat chicken?
A KFC.
ତ ଆମେ ବାହାରିକି ଆସିଲୁ ପୁରା ଖାଣ୍ଟି ଶୁଦ୍ଧ ଦେଶୀ ବାରିକ ଦୋକାନ ନାଇଁ, ମାନେ ଆମର ଇଣ୍ଡିଆରେ ଯେମିତି ଥାଏ ବାରିକ ଦୋକାନ, ମାନେ କୋଉ ପାର୍ଲର ଫାର୍ଲର କଥା ମୁଁ କହୁନି, ବାରିକ ଦୋକାନ। ଏଇଟା ହେଲା ଏଇ ଲୋକଟା ପୁରା ମାନେ ବାରିକ, ସେ ଯାଏ ହଷ୍ଟେଲକୁ ଆଙ୍କର ପୁରା ଖାଲି କଇଁଚି ଧରିକି ଆଉ ମିରର ଧରିକି ନାଇଁ, ଆଉ ସମସ୍ତଙ୍କର।
ଆଗ ଯାଉଥିଲା, ଏବେ ଆଉ ଯାଉନାହାନ୍ତି।
ହଁ, ଏବେ ଆଉ ଯାଉନି। ତାରି ଦୋକାନ ଏଇଟା, ସମସ୍ତଙ୍କର ପିଲାଙ୍କର କାଟିକି ଆସେ। ମାନେ ଅରବିନ୍ଦ ବୋଧେ ତା ପାଖରୁ 7 ବର୍ଷ ହେଲାଣି କାଟୁଛନ୍ତି, 6-7 ବର୍ଷ ହେଲାଣି ନାଇଁ?
ହଁ, ନାଇଁ, ଫାର୍ଷ୍ଟ 2-3 ବର୍ଷ ଯେତେବେଳେ ମୁଁ ରହୁଥିଲି ହଷ୍ଟେଲରେ।
ହଷ୍ଟେଲ ଭିତରେ ସେତେବେଳେ ତ ରେଗୁଲାରଲି କାଟୁଥିଲେ, ମଝିରେ ଗୋଟେ ଦୁଇଥର ଏପଟ ସେପଟ କାଟିଛନ୍ତି, ବଟ୍ ରେଗୁଲାରଲି ଆ ପାଖରେ କାଟନ୍ତି। ଆଉ ଆ ପାଖରେ ମାନେ ଆଜି ଯିଏ କାଟିଲା ସିଏ ଫାର୍ଷ୍ଟ ଟାଇମ୍ କାଟିଲା, ସେ ଗୋଟେ ମେକ୍ସିକାନ ଲୋକଟା ଥିଲା।
ସିଏ ଫାର୍ଷ୍ଟ ଟାଇମ୍।
ସାଇଡ୍ରେ ଯିଏ କାଟୁଥିଲା ସିଏ ହେଲା ପାକିସ୍ତାନୀ ଲୋକ, ସିଏ କାଟେ ଜେନେରାଲି।
ଜେନେରାଲି ଇଣ୍ଡିଆନ ପାକିସ୍ତାନୀ ଥାନ୍ତି, ଫାର୍ଷ୍ଟ ଟାଇମ୍ ଗୋଟେ ମେକ୍ସିକାନ ଲୋକ କାଟିଲା ଆଉ ବହୁତ ହି ବଢିଆ କାଟିଲା।
ବହୁତ ବଢିଆ କାଟିଲା। ଆକ୍ଚୁଆଲି ସେମାନେ ଟିକେ ଷ୍ଟାଇଲିଶ ଥାନ୍ତି ନା ମେକ୍ସିକାନ ଲୋକମାନେ।
ଷ୍ଟାଇଲିଶ, ହଁ।
ହଁ, କିନ୍ତୁ ସେ ପାକିସ୍ତାନୀ ଲୋକଟା ସିଏ ତ ଭଲ କାଟେନି।
ମାନେ ସେ ଟ୍ରେଣ୍ଡ ଲାଗୁଛି, ଅନ୍ୟମାନେ ମେ ବି ଏତେ ଟ୍ରେଣ୍ଡ ନଥିବେ।
ହଁ, ମୁଁ ଭାବୁଥିଲି ଲିଓର ବି କଟିକି ନେଇ ଆସିବି ଏକାଥରେ, ଲିଓର ଆଜି କଟେଇକି ନେଇ ଆସିଥାନ୍ତି ନା, କିନ୍ତୁ ମତେ ଲାଗିଲା ଇଏ ଟିକେ ମାନେ ଚିଡ଼ଚିଡ଼ ହଉଛି, ତାକୁ ନିଦ ଲାଗିଲାଣି ତ ଦେଖିବ କି ନ ଦେଖିବ। ନେକ୍ସଟ ଟାଇମ୍ ଆସିଲେ ତାରି ପାଖରେ କଟେଇବା, ସେଇ ଲୋକଟା ପାଖରେ। ପୁରା ଆଜି ଗୋଟେ ଏକ୍ସପିରିଏନ୍ସ ହେଇଗଲା ପୁରା, ମାନେ ଆମେରିକାରେ ବାରିକ ଦୋକାନ। କେତେ ଟଙ୍କା ନେଲା କହିଦେଲା, ଏଠିକି ଆସ, କେତେ ଟଙ୍କା ନେଲା?
ମୋର ନେଲା 16, ଲିଓ ପାଇଁ ଛୁଆମାନଙ୍କ ପାଇଁ 14। ମାନେ ଏଇ ଏରିଆରେ ସବୁଥିରୁ ଭଲ ରେଟ୍, ଆଉ ବାକି ସବୁ ଜାଗାରେ $40, $30।
ଏଇଟା ହେଲା ସବୁଠୁ ଭଲ ରେଟ୍, $30-40 ଗୋଟେ ହେୟାର କଟ୍ ଲୋକମାନେ ମାନେ ପୁଅମାନଙ୍କର।
ମାନେ ଟିକେ ସାର୍ଟିଫିକେଟ ରଖିଥିବେ, ଟ୍ରେନିଂ ୱେନିଂ ରଖିଥିବେ, ସେ ସିଧା $40।
ମାନେ ସବୁଠୁ କମ୍ ହେଲା $16, ମାନେ ଆରାଉଣ୍ଡ ଆପଣଙ୍କର 1000, 1200 ଖଣ୍ଡେ ପଡୁଛି। ସେଇଟା ହେଲା ସବୁଠୁ କମ୍। ଆଜି ମେକ୍ସିକାନ ପୁରା ବଢିଆ ଚୁଟି କାଟିଦେଲା, ତ ବାବୁଙ୍କର ଇଚ୍ଛା ହେଇଗଲା ଖାଇବାକୁ କ'ଣ ମେକ୍ସିକାନ ରେଷ୍ଟୁରାଣ୍ଟରେ।
ସେକେଣ୍ଡ ଖାଇବା ଏଟା ବି ବଢିଆ, ନୁଡଲ ବାଉଲ ବି ବଢିଆ ଦେଖାଯାଉଛି ୟାର ଚାଇନିଜ ର।
ଆଜି ଦେଖିବା ମେକ୍ସିକାନ ରେଷ୍ଟୁରାଣ୍ଟ କ'ଣ। ହଁ, ଯିବା କି ଚାଇନିଜ ଯିବା କି?
ବସି ଖାଇବାକୁ ଦବନି, ସେଇଟା ହଉଛି ପ୍ରୋବ୍ଲେମ।
ଓହୋ, ଭଲ ଥିଲା କିନ୍ତୁ ନା। ଟିକେ ଦେଖେଇଦେଲ ଭଲ କି ଟିକେ ଦେଇଦେଲ। ମୋ ହିରୋ, ତୁ ହେ ହିରୋ ମେରା। ଆଜି ଟିକେ ଫ୍ରେଶ ଲାଗୁଛ ଏତେ ଦିନ ପରେ ବାବୁ।
ଜେନେରାଲି ମୁଁ ୟୁଏସ୍ ରେ ଏଠି ମାନେ ଆମ ଏଇ ଲୋକାଲିଟିରେ ଯିଏ ବି ଚୁଟି କାଟନ୍ତି ମତେ ଜମା ଭଲ ଲାଗେନି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଜଣେ ଭଲ କାଟିଛି।
ଭଲ ବି କାଟନ୍ତିନି ଅରବିନ୍ଦ।
ହଁ, ସେଇ ଖାଲି ଟ୍ରିମରରୁ କାଟି ଦିଅନ୍ତି, ବୁଲେଇ ଦିଅନ୍ତି, କିଛି ଭଲ ହୁଏନି।
ଆଉ ସେ ବଢିଆ କଇଁଚି ଫଇଁଚି ଧରିକି ମସ୍ତ କାଟିଲା ରେ, ମୁଁ ଦେଖିଲି ପୁରା ଲାଷ୍ଟ ଯାଏଁ। ଚାଲୁ ମେକ୍ସିକାନ କ'ଣ ଖାଇବା ଦେଖିବା। ଗୋପରେ ବାଜୁଛି ନାଗରା, କାହ୍ନୁ ଲବଣୀ ଚୋର, ବାହାର ଲିଓ ଆମର, ଲିଓ ଆମର, ଗୋପରେ ବାଜୁଛି ନାଗରା, କାହ୍ନୁ ଲବଣୀ ଚୋର। ଆଉ ବାବା,
କଣ ଟାକୋସ୍ ଖାଇବୁ କି? ଫଜିଟା ଖାଇବୁ?
ହଁ, ମୁଁ ଖାଇବି ଟାକୋସ୍। ଏଠି ଏମିତି ଟାଇପ୍ର ମିଳେ ଦେଖନ୍ତୁ, ମାନେ ରୁଟି ଭଳିଆ ହେଇଥିବ, ତାକୁ ଟର୍ଟିଆ କୁହନ୍ତି, କର୍ଣ୍ଣରେ ବନିଥିବ, ତା ଭିତରେ ଭେଜିଟେବଲ୍ ଥିବ, ତା ଦେହରେ ଚିକେନ୍ ଥିବ, ଆଉ ଥିବ ରାଜମା ଛୋଲେ।
କଣ ନବୁ? କଣ ଚିକେନ ଟାକୋସ୍ ଗୋଟେ ନବୁ?
ହଁ, ମୋର ଚିକେନ୍ ଟାକୋସ୍ ଗୋଟେ।
ମୁଁ ନେବି ଫଜିଟା ଗୋଟେ।
ହଁ।
ଆଉ କଣ ନବୁ କଣ? One chicken combo platter.
Which one?
The combo platter chicken.
Okay, so you want the two chicken combo, right? Platter.
No, one combo platter.
Okay, and the one chicken fajita, right?
Yeah, one chicken fajita, one chicken taco, and one.
Okay. Give you french fries.
Okay, no problem.
Yeah.
ଆମର ଖାଇବା ଆସିକି ପହଞ୍ଚିଗଲା। ମୋ ବାପ ପୁଅ ପୁରା ମାନେ ଡେଇଁ ପଡ଼ିଲେ। ଚିକେନ୍ ଆଉ ରାଇସ୍ ଆଉ ବିନ୍ସ ଆଉ ରହିଗଲା ସାଲାଡ଼। ଆଉ ଏଇଟା ହେଲା ଟ୍ୟାକୋସ୍। ଏଇଟା ଟ୍ୟାକୋ
ଏଇଟା ମୋ ଫଜିଟା।
ଓ ଏଇଟା ଫଜିଟା। ତ ଏଇଟା ଆମେ ଲାଷ୍ଟ ଟାଇମ୍ ବି ଖାଇକି ଯାଇଥିଲୁ, ସେଦିନ ମୁଁ ଆଉ ଭିଡ଼ିଓ କରିପାରିନଥିଲି। wow,
And we had one tacos.
ସେମିତି ହିଁ ପ୍ରାଇସ୍ ନା? ଭଲ ହେଉଛି।
ବହୁତ $2।
ଏଇଟା ଅରବିନ୍ଦକୁ କ'ଣ ବହୁତ ଭଲ ଲାଗିଥିଲା।
ଏଇଟା ମୋତେ ଭଲ ଲାଗେ।
ଠିକ୍ ଅଛି, ଆଉ ଏଇଟା ରହିଗଲା ସୋର୍ କ୍ରିମ୍।
ସୋର୍ କ୍ରିମ୍, ଏଇଟା ସବୁଠୁ ଟେଷ୍ଟି। ଯାଅ, ଟିକେ ସ୍ପୁନ୍।
ଇଟ୍ ବାବା। ତ ଠିକ୍ ଅଛି, ଆମର ଆଉ ଗୋଟେ ଜିନିଷ ବାସ୍ ରହିଲା, ସେଟା ଆସିବ ଅଲମୋଷ୍ଟ ଏମିତି ଟାଇପ୍ର ଟ୍ୟାକୋସ୍। ତାର ବେସ୍ଟା ଟିକେ ପାମ୍ପଡ଼ ଟାଇପ୍ର ଥାଏ, ସବୁ ମେକ୍ସିକାନ୍ ଫୁଡ଼୍। ଠିକ୍ ଅଛି, ଆଜିର ବ୍ଲଗ୍ଟା ଆମେ ଏଇଠି ରଖିବା ଆଉ ଦେଖା ହେବ ଗୋଟେ ନୂଆ ଦିନରେ ଗୋଟେ ନୂଆ ମସ୍ତି ନେଇକି ଆଉ ଗୋଟେ ନୂଆ ଟପିକ୍ ନେଇକି। Till then, bye bye. Leo, bye bye.
Bye bye.
Bye bye.